ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କର ଅମୃତ ସନ୍ତାନମାନେ, ଆସନ୍ତୁ 14/5/2025 ମସିହାରେ ବାବା ତାଙ୍କର ମୁରଲୀ ମହାବାକ୍ୟରେ ଆମମାନଙ୍କୁ କ'ଣ କହିଛନ୍ତି ସେ ବିଷୟରେ ଜାଣିବା। ବାବା ହେଉଛନ୍ତି ବେହଦର ପିତା, ଆଉ ଆମ ଲୌକିକ ପିତା ହେଲେ ହଦର ପିତା। ସେ ଆମକୁ ଦେଇ ଦେଇ କ'ଣ ଦେଇପାରିବେ? ଭଲ ଖାଇବାକୁ ଦେବେ, ଅତି ବେଶୀ ହେଲେ ଘର କରିଦେବେ, ନହେଲେ ଗାଡ଼ି ଗୋଟେ କିଣିଦେବେ, ଏମିତି ଯାହା ସାଂସାରିକ ଜିନିଷ ତାକୁ ଦେଇପାରିବେ। କିନ୍ତୁ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଯେ ବେହଦର ପିତା, ସେ ଆମକୁ ଏଇ ସଙ୍ଗମ ଯୁଗରେ ଆସି କ'ଣ କ'ଣ ଦେଉଛନ୍ତି, ଏଇ ସଙ୍ଗମ ଯୁଗର ବିଶେଷତା କ'ଣ, ଆମେ କ'ଣ କଲେ ଏଇ ସଙ୍ଗମ ଯୁଗର ପୁରା ଫାଇଦା ନେଇପାରିବା, ସେ ବିଷୟରେ ଆଜି ବିଶେଷ ଭାବରେ ଆଲୋଚନା କରିଛନ୍ତି। ସେ ଆଲୋଚନା ଗୁଡ଼ିକୁ ଆମେ ମନ ଦେଇ ଆତ୍ମା ସ୍ଥିତିରେ ରହି ଜାଣିବା। ଓମ୍ ଶାନ୍ତି। ଆଜି ହେଉଛି 14/5/2025 ମସିହା। ସଙ୍ଗମ ଯୁଗର ବିଶେଷତାକୁ ଆମେ ନଜରରେ ରଖିଲେ ସ୍ୱର୍ଗ ଦୁନିଆକୁ ଯିବା। ସେ ହେଉଛନ୍ତି ଦୂର ଦେଶରେ ରହିବା ବାଲା। କିଏ? ପରମପିତା ପରମାତ୍ମା ଶିବ ଭଗବାନ। ସେ ରହୁଛନ୍ତି ପରମ ଧାମରେ। ଆଜି ଗୀତରେ କହିଲେ, ଦୂର ଦେଶ ମେ ରହନେ ବାଲା ଆୟା ଦେଶ ପରାଏ। ବାବା ହେଉଛନ୍ତି ସାରା ସୃଷ୍ଟିର ରଚୟିତା, କିନ୍ତୁ ସେ କହୁଛନ୍ତି ଯେ ସେ ହେଉଛନ୍ତି ଦୂର ଦେଶରେ ରହିବା ବାଲା ବା ପରମ ଧାମରେ ରହିବା ବାଲା, ଯାହାକି ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଇତ୍ୟାଦି ଆକାଶ ସବୁର ପାର କରିକି ଗଲେ ଯାଇ ପରମଧାମ, ଷଷ୍ଠ ମହତତ୍ଵ। ଏତେ ଦୂରରୁ ଆସୁଛନ୍ତି, ତେଣୁ ସେ ଦୂରଦେଶୀ। ପୁଣି ପରାଏ ଦେଶ ମାନେ ପରଦେଶକୁ ଆସୁଛନ୍ତି। ସିଏ ନିଜେ ସୃଷ୍ଟିର ରଚୟିତା, ଏବେ କହୁଛନ୍ତି ମୁଁ ପରଦେଶକୁ ଆସୁଛି। କ'ଣ ତାର ଅର୍ଥ ବି ତାର ଗୁହ୍ୟ ରହସ୍ୟ ବାବା କହିଦେଇଛନ୍ତି। ବାବା ଶିବାଳୟ ପ୍ରତିଷ୍ଠା କରୁଛନ୍ତି, ସତ୍ୟଯୁଗ ପ୍ରତିଷ୍ଠା କରୁଛନ୍ତି। ସେ ବର୍ତ୍ତମାନ ଆସି ପତିତ ଆତ୍ମାମାନଙ୍କୁ ପାବନ କରି ସାଥିରେ ଯିବେ, ଗେଟ୍ ଖୋଲିବେ ଶାନ୍ତିଧାମକୁ ଯିବା ପାଇଁ। ଶାନ୍ତିଧାମର ଗେଟ୍ ସ୍ୱୟଂ ପରମ ପିତା ଶିବ ଭଗବାନ ଖୋଲିବେ। ପୁଣି ସେଠି ଆମେ ବିଶ୍ରାମ ନେଇକି ସୁଖଧାମକୁ ଯିବା, ତାର ବି ସେଇ ଶିବ ବାବା ଗେଟ୍ ଖୋଲିବେ। ପୁଣି ସତ୍ୟଯୁଗର ପ୍ରତିଷ୍ଠାତା ହେଲେ ସ୍ୱୟଂ ପରମପିତା ପରମାତ୍ମା। ସିଏ ସିନା ପ୍ରତିଷ୍ଠାତା, କିନ୍ତୁ ସେ ଆଉ ତ ରହିବେନି ସତ୍ୟଯୁଗରେ, ସେ ପରମଧାମ ଯିବେ। ଆଉ ଯେତେ ଏଇ ପତିତ ପାବନ ହୋଇ ଯେଉଁ ଆସିଛନ୍ତି, ପାବନ ଆତ୍ମାମାନଙ୍କୁ, ପୁରୁଷାର୍ଥୀ ଆତ୍ମାମାନଙ୍କୁ ସତ୍ୟଯୁଗକୁ ଯିବା ପାଇଁ ଅନୁମତି ଥାଏ। ତାଙ୍କ ପାଖରେ ରାଜ୍ୟଭାର ସମର୍ପି ସେ ପରମଧାମରେ ରହନ୍ତି। କିନ୍ତୁ ସତ୍ୟଯୁଗର ପ୍ରକୃତରେ ସେ ହେଉଛନ୍ତି ପ୍ରତିଷ୍ଠାତା, ଯେହେତୁ ତାଙ୍କର ହେଲା ନିଜ ଦେଶ ଶିବାଳୟ ହେଲା, ସତ୍ୟଯୁଗ ହେଲା ବା ଅମରପୁରୀ ହେଲା ଶିବ ବାବାଙ୍କର ନିଜ ଦେଶ ବୋଲି ସେ କହୁଛନ୍ତି। କିନ୍ତୁ ଏଇ ଦ୍ୱାପର କଳିଯୁଗ ଇଏ ସମୟରେ ରାବଣ ଆସିଯାଇଛି। ସମସ୍ତେ ରାବଣର ଅଣ୍ଡରରେ ରହିଛନ୍ତି ବା ରାବଣ ଏଇ କଳିଯୁଗକୁ ଶାସନ କରୁଛି। ତେଣୁ ଇଏ ହେଲା ରାବଣର ଯୁଗ। ତେଣୁ ବାବା କହିଲେ ମୁଁ ବର୍ତ୍ତମାନ ପରଦେଶକୁ ଆସୁଛି। ତେଣୁ ଆମେ ଜାଣିଲେ ଯେ ଇଏ ରାମ ରାଜ୍ୟ ନୁହେଁ, ଇଏ ରାବଣ ରାଜ୍ୟ। ବାବା ଏଇ ସଙ୍ଗମ ଯୁଗରେ ଏଇ ରାବଣ ରାଜ୍ୟକୁ ଆସୁଛନ୍ତି ରାମ ରାଜ୍ୟ କରିବା ପାଇଁ। ଏ ସଙ୍ଗମ ଯୁଗର ବିଶେଷତା କ'ଣ ଯେ ଆତ୍ମାମାନେ ଏଠି ପାଠ ପଢ଼ନ୍ତି, କିନ୍ତୁ ଫଳ ପାଆନ୍ତି ପରବର୍ତ୍ତୀ ସମୟରେ। ଇଏ ଏଇ ଭୌତିକ ପାଠ ନୁହେଁ, ଇଏ ଆତ୍ମା କିପରି ପତିତରୁ ପାବନ ହେବ, ଇଏ ହେଉଛି ଆତ୍ମିକ ପାଠ। ଏଇ ଆତ୍ମାକୁ ପୁଣି ଆତ୍ମିକ ଶିକ୍ଷକ ସ୍ୱୟଂ ପରମପିତା ପରମାତ୍ମା ପାଠ ପଢ଼ାନ୍ତି। ବାବା କହୁଛନ୍ତି ଯେ ଭୌତିକ ପାଠରେ ଜଣେ ଡାକ୍ତରୀ ପଢ଼ିଲା, ସାଙ୍ଗେ ସାଙ୍ଗେ ଡାକ୍ତର ହେଲା, ରୋଜଗାର କଲା, କିନ୍ତୁ ସୀମିତ।
ଆଉ ଏଇ ଯେଉଁ ଆତ୍ମିକ ପାଠ ଆମେ ପଢ଼ୁଛେ, ଏଇ ସଙ୍ଗମ ଯୁଗରେ ବାବା ସ୍ୱୟଂ ପଢ଼ଉଛନ୍ତି। ଇଏ ପାଠ ଦ୍ୱାରା ଆମେ ଏବେ ସାଙ୍ଗେ ସାଙ୍ଗେ କିଛି କିଛି ଫଳ ତ ପାଉଛେ ନିଶ୍ଚୟ, ତାପରେ ଆମର ସେ ଫଳ ଜମା ହେଇକି ରହୁଛି ପ୍ରାରବ୍ଧ ହିସାବରେ। ଆମେ 21 ଜନ୍ମ ପର୍ଯ୍ୟନ୍ତ, ସତ୍ୟ ଯୁଗରେ 8 ଜନ୍ମ, ତ୍ରେତୟା ଯୁଗରେ 12 ଜନ୍ମ, ଏମିତି ହେଇଗଲା 21 ଜନ୍ମ ପାଇଁ ଆମେ ନିହାତି ଫଳ ପାଉଛେ। ପ୍ରାରବ୍ଧ ଜମା ହେଇକି ରହୁଛି, ଆମେ ପାଉଛେ। ତେଣୁ ଆମେ କ'ଣ କରିବା ସଙ୍ଗମ ଯୁଗରେ? ବାବା କହିଦେଲେ ଯେ ଯାହା ତମେ ଆଖି ଆଗରେ ଦେଖୁଛ, ଏ ଦୁନିଆ ସବୁ ଭସ୍ମ ହୋଇଯିବ, କିଛି ରହିବନି। ତେଣୁ ଦେହ ସହିତ ଏଇ ଦୁନିଆ, ଦେହ ସହିତ ସମ୍ବନ୍ଧ, ଆଉ ଯେତେ ସମ୍ପତ୍ତି, ଧନ, ବୈଭବ ସବୁକୁ ଯେହେତୁ ସେ ବିନାଶୀ, ସେ ସବୁ ନଷ୍ଟ ହେଇଯିବ। ସେ ଜିନିଷ ତୁମେ ପରବର୍ତ୍ତୀ ଜନ୍ମରେ ଭୋଗ କରିପାରିବ ନାହିଁ। ସେଥିରୁ ନିଜକୁ ଦୂରେଇ ରଖ ବା ତା ପ୍ରତି ବୈରାଗ୍ୟ ଭାବ ମନରେ ଜାତ କର। ବିତୃଷ୍ଣା ଆସିଯାଉ ସମ୍ପତ୍ତି ପ୍ରତି, ଆଉ ପ୍ରୀତି ବୁଦ୍ଧି ବା ସ୍ନେହ ବାବାଙ୍କ ପ୍ରତି ଆସୁ, ବା ବାବାଙ୍କୁ ଆମେ ଭଲ ପାଇବା। ବାବା ଆସିଛନ୍ତି, ବାବାଙ୍କ ଠାରୁ ଜ୍ଞାନ ଶୁଣି ପତିତରୁ ପାବନ ହେବା। ସଙ୍ଗମ ଯୁଗ ହିଁ ଗୋଟିଏ ସମୟ, ଯେଉଁ ସମୟରେ ବାବା ଆସନ୍ତି, ବାବା ପାଠ ପଢ଼ାନ୍ତି, ପିତା ରୂପରେ ସବୁ କିଛି ଦିଅନ୍ତି। ପୁଣି ଯଦି ଆମେ ଠିକ୍ ଭାବରେ ନ କରିପାରିବା, ପଛରେ ପଶ୍ଚାତାପ ତ ନିଶ୍ଚୟ କରିବା, ତା ସହିତ ଦଣ୍ଡ ବି ପାଇବା। ଧର୍ମରାଜ ରୂପରେ ସେ ଦଣ୍ଡ ଦେଇ ଆମକୁ ପବିତ୍ର କରି ସାଥିରେ ନେବେ। କାହିଁକି ନା ସିଏ ହେଉଛି ପବିତ୍ର ଦୁନିଆ। କ'ଣ ପବିତ୍ର ଦୁନିଆ? ଶାନ୍ତିଧାମ ବା ପରମ ଧାମ, ଯେଉଁଠିକି ଆମେ ପ୍ରଥମେ ଯିବା। ସେଇଟା ହେଉଛି ଆମ ନିଜ ଘର, ଆମ ପିତା ଘର। ସିଏ ହେଉଛି ପତିତ ଧାମ। କିନ୍ତୁ ଇଏ ରାବଣ ହେଉଛି ପତିତ ପୁରୀ। ଏଇଠି ସବୁ ଆତ୍ମା ମାନେ ପତିତ, ସବୁ ତତ୍ତ୍ୱ ପତିତ। ପାଞ୍ଚ ତତ୍ତ୍ୱ, ମାଟି, ପାଣି, ପବନ, ଆକାଶ, ଅଗ୍ନି, ଯେଉଁ ପାଞ୍ଚଟି ତତ୍ତ୍ୱ ଅଛି ସବୁ ଅପବିତ୍ର। ତେଣୁ ଏ ପତିତ ଦୁନିଆ ଯେହେତୁ, ଆକୁ ବି ପତିତ ପୁରୀ କୁହାଗଲା, ରାବଣ ପୁରୀ କୁହାଗଲା, କଳିଯୁଗ କୁହାଯାଉଛି, ଦୁଃଖଧାମ ବି କୁହାଯାଉଛି। ଆର ଅନେକ ବିଶେଷତା ନେଇକି ଅନେକ ନାମ ରହିଛି। ବାବା କହୁଛନ୍ତି ରାମ ରାଜ୍ୟରେ ରାବଣ ଆସିପାରେନି, ରାମ ରାଜ୍ୟକୁ ରାବଣ ଯାଇପାରେନି। ତାମାନେ ସତ୍ୟ ତ୍ରେତୟା ଯୁଗରେ ରାମଙ୍କର ଶାସନ ଚାଲିଥାଏ ବା ସତ୍ୟର ଶାସନ ଚାଲିଥାଏ। ସେଠିକି ରାବଣ, ଦୁଃଖଦାୟୀ ରାବଣ, ପାଞ୍ଚ ବିକାର ଯୁକ୍ତ, ପାଞ୍ଚ ପ୍ରକୃତି ବିକାର ଯୁକ୍ତ ରାବଣ ସେଠି ପ୍ରବେଶ କରିପାରେ ନାହିଁ। କିନ୍ତୁ ରାବଣ ଯୁଗକୁ ରାମ ଆସନ୍ତି ବା ପରମ ପ୍ରିୟ ପରମାତ୍ମା ଶିବ, ରାମ ଶିବ ଭଗବାନ ଆସନ୍ତି। ରାବଣ ସହିତ ଯୁଦ୍ଧ ହୁଏନି। ବାବାଙ୍କର ଜ୍ଞାନ ଆଉ ଯୋଗ ବଳରେ ପୁଣି ରାବଣ ହାରିଯାଏ, ରାବଣ ମରିଯାଏ। ଇଏ କଳିଯୁଗ ସତ୍ୟଯୁଗରେ ପରିଣତ ହୁଏ। ଇଏ ଦୁଃଖ, ଇଏ ନର୍କପୁରୀ ସ୍ୱର୍ଗପୁରୀରେ ପରିଣତ ହୁଏ। ଏଇ ଭାରତ ଖଣ୍ଡରେ ବାବା ଅବତରଣ କରିଛନ୍ତି, ଏଇ ଭାରତ ଖଣ୍ଡ ହିଁ ସ୍ୱର୍ଗ ହୁଏ। ବାବା ପୁରା ବୁଝେଇଦେଲେ। କଳିଯୁଗରେ ଆସନ୍ତି, ପୁଣି କଳିଯୁଗରେ କେତେବେଳେ ଆସନ୍ତି? ଯେତେବେଳେ ଆସନ୍ତି ତାକୁ କୁହାଯାଏ ସଙ୍ଗମ ଯୁଗ, ମାନେ କଳିର ଶେଷ, ସତ୍ୟର ଆରମ୍ଭ। ଏହି ସନ୍ଧିକ୍ଷଣରେ ବାବା କହନ୍ତି 100 ବର୍ଷ ସଙ୍ଗମ ଯୁଗର ଆୟୁଷ। ସେଇ ସମୟରେ ଆସନ୍ତି ଯେଉଁ ଆତ୍ମାମାନେ ବାବାଙ୍କୁ ଶୁଣନ୍ତି, ବାବାଙ୍କ କଥା ଶୁଣନ୍ତି ବା ଜ୍ଞାନ ଶୁଣନ୍ତି, ବାବାଙ୍କ ସହିତ ଯୋଗ ଲଗେଇ ପତିତରୁ ପାବନ ହେବା ପାଇଁ ପୁରୁଷାର୍ଥ କରି ଚାଲନ୍ତି, ସେମାନେ କଳିଯୁଗରେ ଥାଇ ବି ସତ୍ୟ ଯୁଗରେ ଥିଲା ପରି ଅନୁଭବ କରନ୍ତି ବା ରାମଙ୍କ ସହିତ ରହି ରାମ ରାଜ୍ୟର ସୁଖ ଅନୁଭବ କରନ୍ତି। ଗୋଟିଏ ପଟେ ରାବଣ କଳିଯୁଗରେ ଯେଉଁ ରହିଲା, ଯେଉଁମାନେ ବାବାଙ୍କୁ ଚିହ୍ନନ୍ତିନି ସେମାନେ ସେଇ ରାବଣ ରାଜ୍ୟରେ ରହିଲେ। ଯିଏ ବାବାଙ୍କ ସହିତ ରହିଲେ ସେ ରହିଲେ ରାମ ରାଜ୍ୟରେ। ମାନେ ବାବା ଏଇ ବିଶ୍ୱସାଗରକୁ କ୍ଷୀରସାଗର କରିବାକୁ ଆସିଛନ୍ତି। ବାବା ଏଇ ଦୁଃଖଧାମକୁ ସୁଖଧାମରେ ପରିଣତ କରିବାକୁ ଆସିଛନ୍ତି। କଳିଯୁଗକୁ ସତ୍ୟଯୁଗରେ ପରିଣତ କରିବାକୁ ଆସିଛନ୍ତି। ତେଣୁ ସଙ୍ଗମ ଯୁଗରେ ଯିଏ ରହିଛନ୍ତି ସେ ସତ୍ୟ ଆଡ଼କୁ ଚାହୁଁଛନ୍ତି, ସତ୍ୟ ଆଡ଼କୁ ଯାଉଛନ୍ତି। ବାବା ସେଇ କଥା କହିଲେ। ବାବା ହେଉଛନ୍ତି ଖିବେୟା, ନାଉରିଆ। ସେ ନାଁରେ ବସେଇ ଆମକୁ ନେଇଯିବେ, ବିଶ୍ୱସାଗର ପାର କରେଇ କ୍ଷୀରସାଗରରେ ପହଞ୍ଚେଇ ଦେବେ। କିନ୍ତୁ ସେ ନାଁରେ ବସିବା ପାଇଁ ନା ଛାଡ଼ିବାର ତ ଗୋଟେ ସ୍ୱତନ୍ତ୍ର ସମୟ ଥାଏ ନା। ଏମିତି ଯିଏ ଯେତେବେଳେ ଚାହିଁବ ନାଁରେ ବସିବ। ନାଉରିଆ କ'ଣ ଅପେକ୍ଷା କରିଥାନ୍ତି ନାଁ ନେବା ପାଇଁ? ତାଙ୍କର ସମୟ ହେଇଗଲେ ସେ ନାଁ ଛାଡ଼ିଦେବେ। ତେଣୁ ନା ଏବେ କୂଳରେ ଲାଗିଛି, ଆମେ ଯାଇ ସେଇ ନାଁରେ କେମିତି ବସିବା ସେଇଟା ହେଉଛି ଆମ ନିଜ ଦାୟିତ୍ୱ। ବାବା କହୁଛନ୍ତି କଳି ଯୁଗ ହେଉଛି କର୍ମ ବନ୍ଧନ, ସତ୍ୟ ଯୁଗ ହେଉଛି କର୍ମ ସମ୍ବନ୍ଧ। ଆମେ ବନ୍ଧନ ହେଉଛି ଦୁଃଖଦାୟୀ, ବନ୍ଧନରୁ ମୁକ୍ତ ହୋଇ ସମ୍ବନ୍ଧକୁ ଯିବା। ଦୁଃଖ ଆଉ ଇଏ ହେଉଛି ଆସୁରୀ ଦୁନିଆ, କଳି ଆସୁରୀ ଦୁନିଆ, ଆସୁରୀ ସମ୍ପ୍ରଦାୟ। ଆମେ ଏଇଠି ବର୍ତ୍ତମାନ ଭଗବାନ ଆସିଛନ୍ତି ବ୍ରାହ୍ମଣ ସମ୍ପ୍ରଦାୟ ହେବା, ଈଶ୍ୱରୀୟ ସମ୍ପ୍ରଦାୟ ହୋଇ ପୁଣି ସତ୍ୟ ଯୁଗରେ ଦେବୀ ଦେବତା ସମ୍ପ୍ରଦାୟ ବା ଦୈବୀ ସମ୍ପ୍ରଦାୟକୁ ଯିବା। ଆମର ଗୁପ୍ତ ଯାତ୍ରା ଚାଲିଛି। ଇଏ ଲୌକିକ ଦୁନିଆରେ ତୀର୍ଥ କରୁଛନ୍ତି, ମନ୍ଦିର ଯାଉଛନ୍ତି, ଆଶ୍ରମ ଯାଉଛନ୍ତି, ସାଧୁ ସନ୍ଥଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଆମେ କୁଆଡ଼େ ଯିବା ଦରକାର ନାହିଁ। ଆମର ଗୁପ୍ତରେ ଯାତ୍ରା ଚାଲିଛି। କୁଆଡ଼େ? ଆମ ଆତ୍ମା ଏଇ ଦୁଃଖଧାମରୁ ପରମ ଧାମକୁ ଯାଉଛି। ଆତ୍ମା ଯେତେବେଳେ ଥକ୍କା ହେଇଯାଉଛି ତ ସେ ରାତିରେ ଶୋଉଛି, ଅନ୍ୟ ସମୟରେ ବି ଶୋଉଛି, ପୁଣି ଆମର ଦୈନିକ କାର୍ଯ୍ୟ ନିର୍ବାହ ହିଁ କରୁଛି, ସବୁଦିନର କାମ ବି କରୁଛି। ତା ସହିତ ବାବା କହୁଛନ୍ତି ତୁମେ ସବୁବେଳେ ନିଜକୁ ବା ଆତ୍ମା, ମନ, ବୁଦ୍ଧି ସବୁ ଆମର ପୁଣି ବାବାଙ୍କ ସହିତ ଯୋଗ ହେଉଛି। ଇଏ ହେଉଛି ଆମର ଗୁପ୍ତ ଯାତ୍ରା। ବାବା କହୁଛନ୍ତି 5000 ବର୍ଷ ତଳେ ଆମେ ଏଇ ପାଠ ପଢ଼ିଥିଲେ। ବାବା 5000 ବର୍ଷ ତଳେ ବି ଆସିଥିଲେ। ଇଏ ତ ନାଟକ ଚାଲିଛି ନା, ଇଏ ଡ୍ରାମା ଚାଲିଛି, ଇଏ ସୃଷ୍ଟି ଚକ୍ର ପୁରା ଘୁରୁଛି, ଯେମିତି ହେଇଥିଲା ସେମିତି ହିଁ ରିପିଟ୍ ହେଉଛି। ତେଣୁ ଯେଉଁମାନେ ଶୁଣିଥିଲେ ସେଇମାନେ ଶୁଣୁଛନ୍ତି। ଯେଉଁମାନେ ପତିତରୁ ପୁରା ପୁରୁଷାର୍ଥ କରି ପାବନ ହୋଇଥିଲେ, ସତ୍ୟ ସାଜନର ସଜନୀ ହୋଇଥିଲେ, ସତ୍ୟ ଶିକ୍ଷକଙ୍କର ପୁରା ବଚ୍ଚା ବା ଯୋଗ୍ୟ ଷ୍ଟୁଡେଣ୍ଟ ହୋଇଥିଲେ, ସେଇମାନେ ହିଁ ଶୁଣିବେ। ସେମାନଙ୍କୁ ଏ ବାବାଙ୍କର ଆସିବାଟା ନିଶ୍ଚୟ ବୁଦ୍ଧିରେ ସେମାନେ ଗ୍ରହଣ କରିବେ। ତଥାପି ବାବା କହୁଛନ୍ତି ତୁମର ପ୍ରକୃତ ଧନ୍ଦା କ'ଣ? ତୁମର ପ୍ରକୃତ ଧନ୍ଦା ହେଲା ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଆସିଛନ୍ତି, ସେ ପରିଚୟ ଦିଅ। ବାବା କିଏ ବୁଝାଅ, ତୁମେ କିଏ ବୁଝାଅ। ମାନେ ମୁଁ ଗୋଟିଏ ଆତ୍ମା, ମୋର ଆତ୍ମାର ପିତା ପରମ ପିତା ପରମାତ୍ମା, ସେ ପରମ ଧାମରେ ରହନ୍ତି, ଏଇ ସଙ୍ଗମ ଯୁଗରେ ଆସନ୍ତି, ଆମକୁ ପାଠ ପଢ଼େଇ ଜ୍ଞାନ ଯୋଗ ଶିଖେଇ ସାଥିରେ ନେଇ ସ୍ୱର୍ଗ ଯିବା ପାଇଁ ଯୋଗ୍ୟ କରନ୍ତି। ଏଇ କଥା ତୁମେ ସମସ୍ତଙ୍କୁ କୁହ। ବାବା ବି ବାଟ ବତେଇ ଦେଲେ। ଜଣେ ଦୋକାନୀ, ସେ ବିକ୍ରି କରୁଛନ୍ତି, ସବୁବେଳେ କ'ଣ ଗ୍ରାହକ ଆସୁଛନ୍ତି? ଯେତେବେଳେ ଗ୍ରାହକ ନ ଆସୁଛନ୍ତି, ଖାଲିରେ ନ ବସି ବାବାଙ୍କ ସହିତ ଯୋଗ ଲଗେଇବା। ଯେକୌଣସି ଲୋକ ଯଦି ଚାହିଁବ, ତା ପାଖରେ ନିଶ୍ଚିତ ଭାବରେ ସମୟ ଅଛି। ଇଏ ତ କୁଆଡ଼େ ଯିବା ଦରକାର ପଡ଼ୁନି। ଗୋଟିଏ ସ୍ଥାନରେ ବସି ଭଗବାନଙ୍କ ସହିତ ଯୋଗ ଲଗେଇବା, ଭଗବାନଙ୍କ ସହିତ କଥାବାର୍ତ୍ତା ହେବା, ଭଗବାନଙ୍କର ଜ୍ଞାନକୁ ଚିନ୍ତନ ମନ୍ଥନ କରିବା। ବାବା କହୁଛନ୍ତି ସତ୍ୟରେ ତ ରାବଣ ଯୁଗ ନାହିଁ, କଳିରେ ଏବେ ରାବଣ ଯୁଗ ଚାଲିଛି, ରାମ ଆସିଛନ୍ତି ଉଦ୍ଧାର କରିବା ପାଇଁ, ସେ ଆମର ଗାଇଡ଼ ହେଇଛନ୍ତି। ଆମେ ସବୁ ଜାଣିବା ପରେ ଯଦି ଆନମନା ହେବା, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା, ତାହେଲେ ଆମେ ପଛରେ ପଶ୍ଚାତାପ କରିବା। ଥରେ ଯଦି ଫେଲ୍ ହେଇଗଲେ ଭୌତିକ ପାଠରେ, ସ୍କୁଲରେ ପରୀକ୍ଷା ଚାଲିଛି, ଫେଲ୍ ହେଲେ ପୁଣି ଆଉ ଥରେ ପରୀକ୍ଷା ଦେଇ ପାସ୍ କରାଯାଏ। କିନ୍ତୁ ଏଠି ଥରେ ଫେଲ୍ ହେଲେ ଆଉ ପାସ୍ କରିବାର ସୁଯୋଗ ନାହିଁ। କାହିଁକି ନା ପରୀକ୍ଷା ଦେଲା ବେଳେ ଆମେ ଯଦି ପାଠ ପଢ଼ିବା ତାହେଲେ ଫେଲ୍ ପାସ୍ର କଥା ଉଠେ। ଆମେ ପରୀକ୍ଷା ଦେବା ପୂର୍ବରୁ ସବୁବେଳେ ସବୁଦିନ ପାଠ ପଢ଼ା ଜାରି ରଖିବା। ପ୍ରତି ମୁହୂର୍ତ୍ତରେ ପ୍ରତି ଦିନ ଅନେକ ଛୋଟ ଛୋଟ ପରୀକ୍ଷା ଆସୁଛି। ସେ ଛୋଟ ଛୋଟ ପରୀକ୍ଷାକୁ ଆମେ ପାର କରିବା ପାଇଁ ବା ପାସ୍ କରିବା ପାଇଁ ପୂର୍ବରୁ ପ୍ରସ୍ତୁତି କରିସାରିଛେ। ତେଣୁ ମେନ୍ ପରୀକ୍ଷା ଆସିଲା ବେଳକୁ ଆଉ ଫେଲ୍ ହେବାର ଚାନ୍ସ ନଥାଏ। ସେଥିପାଇଁ ଏକ୍ଜାମ ଡେଟ୍ ତ ଫିକ୍ସ ହେଇନି, କିନ୍ତୁ ଏକ୍ଜାମ ଡେଟ୍ ତ ନିଶ୍ଚୟ ଆସିବ, ପୁଣି ହଠାତ୍ ଅଚାନକ ଆସିକି ପହଞ୍ଚିବ। ତେଣୁ ନିଜକୁ ପ୍ରତିଦିନ ମୁଁ ଜଣେ ପରୀକ୍ଷାର୍ଥୀ ଭାବି ନିଜକୁ ଗଢ଼ି ଚାଲିବା। ଅବ ଘର ଜାନା ହେ ମାନେ ଆମକୁ ଏବେ ଘର ବାହୁଡ଼ିବା ବେଳ ହେଇଗଲାଣି। ତେଣୁ ଅଚାନକ ମୃତ୍ୟୁ ବି ଆଜିକାଲି ହେଉଛି, କେତେବେଳେ ମୃତ୍ୟୁ ଆସି ପହଞ୍ଚିଯିବ କାହା ହାତରେ ନାହିଁ। ତେଣୁ ମୃତ୍ୟୁ ମୋ ସାମ୍ନାରେ ଛିଡ଼ା ହେଇଛି, କେତେବେଳେ ମୋର ପ୍ରାଣ ଚାଲିଯିବ ଠିକଣା ନାହିଁ। ମୁଁ ସମୟର ଅପବ୍ୟବହାର କରିବି ନାହିଁ, ବ୍ୟର୍ଥ ଚିନ୍ତନ କରିବି ନାହିଁ। ସ୍ୱୟଂ ପରମ ପିତା ପରମାତ୍ମା ଆସିଛନ୍ତି, ତାଙ୍କ ସଙ୍ଗରେ ମୋତେ ଯିବାକୁ ହିଁ ପଡ଼ିବ। ତେଣୁ ନିଜକୁ ଏହିଭଳି ବିଭିନ୍ନ ଚିନ୍ତାଧାରାରେ ଉଦ୍ବୁଦ୍ଧ କରେଇ ବାବାଙ୍କ ସାଥିରେ ଯିବା ପାଇଁ ନିଜକୁ ପ୍ରସ୍ତୁତ କରିବା। ବାବା କହୁଛନ୍ତି ବର୍ତ୍ତମାନ ତୁମେମାନେ ହେଲେ ପାଣ୍ଡବ, ଯେଉଁମାନେ ପାଠ ପଢ଼ୁଛନ୍ତି ପାଣ୍ଡବ, ଅନ୍ୟମାନେ ହେଲେ କୌରବ। କିନ୍ତୁ କୌରବଙ୍କର ମୁକୁଟ ନାହିଁ କି ପାଣ୍ଡବଙ୍କର ବି ମୁକୁଟ ନାହିଁ। କାହିଁକି ମୁକୁଟ ନାହିଁ? ଆମେ ଦେଖୁଛେ ବର୍ତ୍ତମାନ ଆମେ ତ ଜଣେ ଜଣେ ଶିବଶକ୍ତି ସେନା ବା ପାଣ୍ଡବ, ଆମ ମୁଣ୍ଡରେ କ'ଣ ମୁକୁଟ ଅଛି? ନା ଅଛି ସୁନାର ମୁକୁଟ, ନା ଅଛି ପବିତ୍ରତାର ମୁକୁଟ। କାହିଁକି ନା ପବିତ୍ରତାର ମୁକୁଟ ବି ଛୋଟ କଥା ନୁହେଁ। ତାକୁ ଅନବରତ ଧାରଣ କଲେ ତ ମନ ବଚନ କର୍ମ ସବୁଥିରେ ପବିତ୍ର ହେଲେ ଆମେ ପବିତ୍ରତାର ମୁକୁଟ ଧାରଣ କରିପାରିବା। ଏବେ ଚାଲୁ ଚାଲୁ ବାଟରେ ବେଳେ ବେଳେ ବି ଖସି ଯାଉଛେ, ବାବାଙ୍କ କଥାରୁ ବାହାର ହେଇଯାଉଛନ୍ତି। ତେଣୁ ସେ କାହାରିକି ମୁକୁଟ ଦିଆଯାଇ ନାହିଁ। ବାବା କହୁଛନ୍ତି ଇଏ ମୁକୁଟ କାହାକୁ ମିଳିବ? ଯିଏ ପୁରା ସମ୍ପୂର୍ଣ୍ଣ ହେଇଯାଇଛନ୍ତି। ସେଥିପାଇଁ ନାରାୟଣଙ୍କ ମଥାରେ ମୁକୁଟ ଦେଖାଯାଉଛି, ଦେବୀ ଦେବତାଙ୍କ ମଥାରେ ମୁକୁଟ ଦେଖାଯାଉଛି। ଦି ମୁକୁଟଧାରୀ ସେମାନେ, ମାନେ ସୁନା ମୁକୁଟ ବା ରତ୍ନ ଖଚିତ ମୁକୁଟ, ପୁଣି ପବିତ୍ରତାର ମୁକୁଟ। ବାବା ସେଇ କଥା ବୁଝେଇଦେଲେ। ଆମର ଆତ୍ମା ବି ବର୍ତ୍ତମାନ ପତିତ, ପୁଣି ଶରୀର ବି ବର୍ତ୍ତମାନ ପତିତ। କାହିଁକି ନା ତମ ପ୍ରଧାନ ଦୁନିଆରେ ରହିଛେ। ସବୁ ତତ୍ତ୍ୱ ଯେହେତୁ ତମ ପ୍ରଧାନ, ତତ୍ତ୍ୱରୁ ତ ଶରୀର ଗଠିତ, ତେଣୁ ଆମ ଶରୀର ବି ତମ ପ୍ରଧାନ। ବାବା କହୁଛନ୍ତି ବାବାଙ୍କର ଅନେକ ନାମ, ତାଙ୍କ କର୍ତ୍ତବ୍ୟ ଅନୁଯାୟୀ ଅନେକ ନାମ ସେ ନେଇଛନ୍ତି। ସିଏ ହେଲେ ଖିବେୟା, ଆମକୁ ଉଦ୍ଧାର କରିବେ ବା ନାଉରିଆ। ସିଏ ହେଉଛନ୍ତି ବାଗବାନ, ଆମକୁ କଣ୍ଟାରୁ ଫୁଲ କରୁଛନ୍ତି। ମାନେ ଆମେ ଯେତେ ସବୁ ବଦଗୁଣ ଧାରଣ କରିଛେ, ଦୁର୍ଗୁଣ ଧାରଣ କରିଛେ, ସେଥିପାଇଁ ଅନ୍ୟକୁ ଦୁଃଖ ଦେଉଛେ, ଅଶାନ୍ତିରେ ରଖୁଛେ। ତେଣୁ ଆମେ କଣ୍ଟା ସମାନ ସମସ୍ତଙ୍କୁ ଫୋଡ଼ୁଛେ। ସେଥିରୁ ଆମେ ଗୁଲ ଗୁଲ ଫୁଲ ହେବା, ଦୈବୀ ଗୁଣ ଧାରଣ କରିବା, ବିଭିନ୍ନ ପ୍ରକାରର ସୁଗନ୍ଧିତ ଗୁଣରେ ସଜେଇ ହେବା, ଶୃଙ୍ଗାରିତ ହେବା। ତେଣୁ ସେ ପୁଣି ପତିତ ପାବନ, ସେ ଆମକୁ ପାବନ କରିବାକୁ ଆସିଛନ୍ତି। ତାଙ୍କର ଯେମିତି କାମ ସେମିତି ଅନେକ ନାମ। ପୁରୁଣା ଦୁନିଆରେ ବିଷ ବାୟୁକୁ କେଉଁ ମାନେ କେତେବେଳେ ବମ୍ ବିସ୍ଫୋରଣ ହେଉଛି, ବାଣ ଫୁଟା ହେଉଛି, ପୁରା ଚାରିଆଡ଼ ବିଷମୟ ପରିସ୍ଥିତି। ପୁଣି କିଏ ବୁଡ଼ିକି ମରିବ, କିଏ ମାନେ ବନ୍ୟା ବାତ୍ୟା ମରୁଡ଼ି କ'ଣ କ'ଣ ହେବ, କିଏ ବୁଡ଼ିକି ମରିବ, କିଏ ଖାଦ୍ୟ ବିନା ମରିବ, କିଏ ଗୃହଯୁଦ୍ଧରେ ମରିବ, କିଏ ବିଭିନ୍ନ ସମସ୍ୟା ବହୁଳ ପରିସ୍ଥିତି ଆସିବ। ସେଗୁଡ଼ାକରେ ଇଏ ଧ୍ୱଂସ ପାଇବେ ମଣିଷ ସମାଜ ବା ଜୀବଜନ୍ତୁ ସବୁ ଧ୍ୱଂସ ପାଇବେ। ତେଣୁ ଯଦି ଧ୍ୱଂସ ଆଡ଼କୁ ଆମେ ସମସ୍ତେ ଗତି କରୁଛେ, ଗୋଟିଏ ହେଉଛି ଧ୍ୱଂସ ଆଡ଼କୁ ଗତି, ଗୋଟିଏ ହେଉଛି ସ୍ଥାପନା ଆଡ଼କୁ ଗତି, ମାନେ ଭଲ ଦିଗକୁ ଗୋଟିଏ, ମନ୍ଦ ଦିଗକୁ ଗୋଟିଏ। ଆମକୁ ଦୁଇଟି ଦିଗ ଜଣାଅଛି, ଆମେ କୁଆଡ଼କୁ ମୁହାଁଇବା ଇଏ ଆମ ନିଜ ଉପରେ ନିର୍ଭର କରୁଛି। ଯଦି ଧ୍ୱଂସ ଆଡ଼କୁ ଯିବା ତାହେଲେ ବିନାଶୀ ଧନ ତ ସବୁ ଧ୍ୱଂସ ହେବ, ତଥାପି ଆମେ ଚାଲିଛେ। ଯଦି ସତ୍ୟ ଆଡ଼କୁ ଯିବା, ସତ୍ୟଯୁଗ ଆଡ଼କୁ ଯିବା, ତାହେଲେ ଇଏ ସବୁ ଜିନିଷ ତ ନିଶ୍ଚୟ ବିନାଶ ହେବ, ଆକୁ ଛାଡ଼ିକି ସେପଟକୁ ଯିବା। ବାବା ରାସ୍ତା ଦୁଇଟା ବତେଇ ଦେଲେ। ଆଉ ଇଏ ବି ଆମର ଲାଷ୍ଟ ଚାନ୍ସ, ଆଉ ଯାଇକି 5000 ବର୍ଷ ପରେ ଏମିତି ଗୋଟିଏ ଚାନ୍ସ ମିଳିବ। ତେଣୁ ଘରକୁ ଯିବା, ଅନ୍ତଗତି ସୋ ଅନ୍ତମତି ସୋଗତି। ତେଣୁ ଆମେ ଏମିତି କାମ କରିବା ବାବାଙ୍କ ସାଥିରେ ଯିବା ପାଇଁ, ଯାହାକି ଆମର ଶେଷରେ ସେଇ ଯେଉଁ ଭାବନାରେ ଥିବା ସେଇଭଳିଆ ଜିନିଷ ଆମକୁ ପ୍ରାପ୍ତ ହେବ। କିନ୍ତୁ ବାବା କହୁଛନ୍ତି ଖାଲି ଘରକୁ ତ ମନେ ପକେଇଲେ ହବନି ନା, ତୁମକୁ ଘର ମନେ ପକେଇବାକୁ ପଡ଼ିବ, ମାନେ ଶାନ୍ତିଧାମ ଆମ ନିଜ ପିତା ଘରକୁ ମନେ ପକେଇବାକୁ ପଡ଼ିବ, ପୁଣି ବାବାଙ୍କୁ ମନେ ପକେଇବାକୁ ପଡ଼ିବ, ବାବାଙ୍କର ସମ୍ପତ୍ତିକି ମନେ ପକେଇବାକୁ ପଡ଼ିବ। ବାପ ଔର ବେ ଏ ଦୁଇଟା ଯାକ ପୁଣି ନିଜ ଘର, ସବୁ ମନେ ପକେଇଲେ ଆମର ଉମଙ୍ଗ ଉତ୍ସାହ ବଢ଼ିବ, ଆମେ ସେଠିକି ଯିବା। ବାବା କହୁଛନ୍ତି କେମିତି ମନେ ପକେଇବା ତ ବାବା ଉପାୟ ବତେଇ ଦେଲେ। ସେ ଉପାୟକୁ ଆମେ ମନରେ ସବୁବେଳେ ଜାଗ୍ରତ ଅବସ୍ଥାରେ ରଖିବା। ହଁ, ବସିଛି ତ ବସିଛି, ଗପୁଛି ତ ଗପୁଛି, ଇଏ ପରଚିନ୍ତନ ପରକଥନ ପରଦୋଷ ଦର୍ଶନ, ଇଏ ସବୁଟେ ମନ ଯଦି ଆମେ ବଳେଇବା, ଆମକୁ ଆଉ ସମୟ ମିଳିବନି ଠିକ୍ କଥା ଭାବିବା ପାଇଁ। ତେଣୁ ସେ ଉପାୟ ଜାଣି ଆମେ ତାକୁ କାମରେ ଲଗେଇବା। ସେଥିପାଇଁ ତ କୁହାଯାଏ ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଡ୍ରାମା ଅନୁସାରେ ନମ୍ବର 12 ପୁରୁଷାର୍ଥ ଅନୁସାରେ କ୍ରମାନ୍ୱୟରେ କିଏ କେମିତି ପୁରୁଷାର୍ଥ କରିଛି ସେଇମିତି ଆମେ ସତ୍ୟଯୁଗକୁ ଯିବା ଆଉ ଜ୍ଞାନ ଯୋଗ ବଳରେ ଆମେ ପଦବୀ ପାଇବା। କିଏ କେଉଁ ପଦବୀ ପାଇବ ସିଏ ତାର କେତେ ଦୂର ଜ୍ଞାନକୁ ଧାରଣ କରିଛି, କେତେ ଦୂର ଯୋଗଯୁକ୍ତ ହୋଇ ବାବାଙ୍କ ସହିତ ରହିଛି, କେତେ ଦୂର ସେ ସତୋପ୍ରଧାନ ହେଇଛି, ସେଇ ଅନୁଯାୟୀ ସେ ଯିବ। କିଛି ଯଦି ଆମେ ବୁଝେଇ ନପାରିବା, ଆମର ପ୍ରଥମ କାମ ହେଲା ବାବା ଆସିଛନ୍ତି, ବାବାଙ୍କ ପରିଚୟ ଦବା। ଇଏ ହେଉଛି ବାବାଙ୍କର ସେବା, ଯେଉଁ ଈଶ୍ୱରୀୟ ସେବା। ହେଲେ ବାବାଙ୍କର ଦକ୍ଷିଣ ହସ୍ତ ମଦଦଗାର ଆମେ ହେବା, ଯାହାଫଳରେ ଆମକୁ ପ୍ରାପ୍ତ ହେବ ବାବାଙ୍କ ସମ୍ପତ୍ତି। ସେଇ କିଛି ଯଦି ଆମେ ନ ବୁଝେଇ ପାରିଲେ ଲୋକଙ୍କୁ ଆମେ ଏତିକି କହିବା ଯେ ମୁଁ ଗୋଟିଏ ଆତ୍ମା, ମୋର ଆତ୍ମା ବା ସର୍ବ ଆତ୍ମାଙ୍କ ପିତା ପରମ ପିତା ପରମାତ୍ମା, ସେ ଆମର ସୃଷ୍ଟି ରଚୟିତା, ସିଏ ବର୍ତ୍ତମାନ ଆସିଛନ୍ତି, ପାଠ ପଢ଼ଉଛନ୍ତି, ଆମକୁ ପତିତରୁ ପାବନ କରି ସାଙ୍ଗରେ ନେବେ, ସ୍ୱର୍ଗ ଦୁନିଆକୁ ପଠେଇବେ। ଏତିକି ଖାଲି କହିଲେ ବି ତୁମେ ଯଥେଷ୍ଟ କଲ ବୋଲି ବାବା କହୁଛନ୍ତି। ଆଉ ଖାଲି କହିଲେ ତ ହବନି, ଏମିତି ଯଦି କାହାକୁ କହିଦେବା ତାଠି ତୀର ଲାଗିବନି। ତେଣୁ ନିଜେ ଅନୁଭବ କରି, ନିଜେ ଧାରଣ କରି, ଆତ୍ମିକ ସ୍ଥିତିରେ ରହି, ଯାହାକୁ କହୁଛ ସିଏ ଗୋଟିଏ ଆତ୍ମା ବୋଲି ଭାବି, ସାମ୍ନା ଲୋକକୁ ଭାବି ଆମେ ବାବାଙ୍କ କଥାଟିକୁ କହିବା। ପୁଣି ପ୍ୟାର ସେ କହିବା, ସେ କେମିତି ବୁଝୁଛି ତା ନାଡ଼ି ଦେଖି ଆମେ କଥା କହିବା। ଯେମିତି ଡାକ୍ତର ନାଡ଼ି ଦେଖିକି ରୋଗ କ'ଣ ଜାଣନ୍ତି, ସେଇ ଅନୁଯାୟୀ ଔଷଧ ଦିଅନ୍ତି, ସେମିତି ଆମେ ସେ କେମିତି କଥା ଚାହୁଁଛି ସେଇଭଳିଆ କଥା କହି ତା ମନକୁ ଜିତି ତାପରେ ବାବାଙ୍କର ପରିଚୟ ଦେବା। ଆତ୍ମା ଏଇ ଶରୀରରେ ରହି ଆକ୍ଟ କରୁଛି, ଅଭିନୟ କରୁଛି। ତେଣୁ ଶରୀରରେ ବି ଆମେ ଯତ୍ନ ନେବା। ଆମେ ଏଇ ଯେଉଁ ହଦରେ, ଏଇ ଭୌତିକ ସଂସାରରେ ଆମର ଆତ୍ମା ଧର ପୁରୁଷ ଶରୀର ନେଲା କି ସ୍ତ୍ରୀ ଶରୀର ନେଲା, ସେ ସେହିପରି ହୋଇ ପୁରୁଷ ରୋଲ ବା ସ୍ତ୍ରୀ ରୋଲ କରୁଛି। କିନ୍ତୁ ବେହଦରେ ପ୍ରକୃତରେ ଆତ୍ମାର ଲିଙ୍ଗ ନାହିଁ। ସେ ଯେଉଁ ଶରୀର ପାଇବ ସେଇ ଶରୀରରେ ସେ ନାଟକ କରୁଛି। ଧରନ୍ତୁ ମୁଁ ଏବେ ନାରୀ ବା ସ୍ତ୍ରୀ ରୂପ ନେଇଛି, କିନ୍ତୁ ପରବର୍ତ୍ତୀ ଜନ୍ମରେ ଯେ ମୁଁ ଗୋଟିଏ ନାରୀ ଶରୀର ନେବି ସେମିତି କିଛି ନାହିଁ। ବାବା ଏଇଟା ବୁଝେଇ ଦେଲେ। ବାବା କହୁଛନ୍ତି ତୁମେ ଠିକରେ ସବୁ କାମ କର, ନହେଲେ ତୁମକୁ ସାକ୍ଷାତକାର ହେବ, ଅନେକ ପଶ୍ଚାତାପ କରିବ ଯାହାକି ମୂଲ୍ୟହୀନ। ଧରନ୍ତୁ ଚୋରି କରିବା ମହାପାପ ଆମେ ଜାଣିଲେ, କିନ୍ତୁ କୌଣସି ଗୋଟିଏ ଜିନିଷ ଦେଖିଲେ ଯଦି ଲୋଭବଶତଃ ଚୋରି କରିଦେଲେ ସେଇଟା ଗୋଟିଏ ପାପ ହେଲା। କିନ୍ତୁ ସେତେବେଳେ ଆମ ବୁଦ୍ଧି କହୁଛି ଏଇଟା ଭୁଲ କଥା। ଧର ଜଣେ ପତିତ ବିକାରୀ କାମ କରିବାକୁ ଯାଉଛି, ବ୍ରହ୍ମଚର୍ଯ୍ୟ ତାର ପାଳନ କଲାନି, ସେ ଜାଣୁଛି ଏଇଟା ଭୁଲ କାମ, ଏଇଟା ପତିତ କାମ, ଏଇଟା କରିବା କଥା ନୁହେଁ, କିନ୍ତୁ ମାୟା ଏମିତି ନାକ କାନ ଧରିକି ସାବାଡ଼ କରିକି ସେଇ ବାଟରେ ନେଇଯିବାକୁ ଚାହିଁବ। ସେତିକି ବେଳେ ବାବାଙ୍କୁ ମନେ ପକେଇକି ମନକୁ ହଟେଇବାକୁ ପଡ଼ିବ। ନ ଏଇପରି ବାବା ବତଉଛନ୍ତି ଯେ ତୁମକୁ ବୁଦ୍ଧି ନିଶ୍ଚିତ ଭାବରେ କହୁଛି, କିନ୍ତୁ ମାନୁନ। ଯଦି ନ ମାନିଲ, ମାୟାର ହାତ ଧରିଲ, ବିକାରକୁ ଯାଉଛ। ବିକାରକୁ ଯିବା ମାନେ ଧର୍ମରାଜକୁ ନିଶ୍ଚିତ ତୁମକୁ ଦିନେ ସାମ୍ନା କରିବାକୁ ପଡ଼ିବ। ଆଉ କ'ଣ ଭୁଲ କରିଛ ଶେଷ ସମୟରେ ତୁମର ସାକ୍ଷାତକାର ହେବ, ପଶ୍ଚାତାପ ହେବ, କିନ୍ତୁ ଆଉ ସୁଧୁରିବାକୁ ତ ବେଳ ନଥିବ। ସେଇ ପାପୀ ଆତ୍ମା ହିସାବରେ ତୁମେ ଯିବ। ବାବା କହୁଛନ୍ତି ସେଥିପାଇଁ ସମୟ ବର୍ତ୍ତମାନ ସମୟରେ ଯୋଗ ଲଗେଇବା ନିଶ୍ଚିତ ଦରକାର। ଏ ବର୍ତ୍ତମାନ ଆମ ହାତରେ ସମୟ ଅଛି, ଶେଷ ସମୟକୁ ଆମେ କରିବା କରିବା କହିଲେ କ'ଣ କରିପାରିବା କି? ବର୍ତ୍ତମାନ ଆମ ହାତରେ ସମୟ ଅଛି, ତେଣୁ ନିଜେ ଝରମୁଇଁ ଝଗମୁଇଁ ହେବା ନାହିଁ। ଝରମୁଇଁ ଛଗମୁଇଁ କ'ଣ ମାନେ କେତେବେଳେ ବାବାଙ୍କ ପାଖ କଥାଟାକୁ ଶୁଣୁଥିବା, କେତେବେଳେ ରାବଣ ହାତ ଧରି ଚାଲୁଥିବା, ଏମିତି ଦୋନା ବୁଡ଼ିଆ ହେବା ନାହିଁ। ଏ ଗଲତ ସଂସାରରେ ରହିଛେ, ବର୍ତ୍ତମାନ ଏଇ ଅପବିତ୍ର ଦୁନିଆରେ ରହିଛେ, ବହୁତ କୁସଙ୍ଗୀ ମିଳିବେ। କୁସଙ୍ଗ କଲେ ଆମର ସବୁ ଦୈବୀ ଗୁଣ ଲୁଜ୍ ହେବ। ତେଣୁ ସଙ୍ଗ ଦୋଷ ଠାରୁ ଆମେ ଦୂରେଇ ରହିବା, କୁସଙ୍ଗ ଠାରୁ ସତ୍ସଙ୍ଗ କରିବା, ଆଉ ଖରାପ କାମ ରଙ୍ଗ କାମ କରିବା ନାହିଁ। ରାଇଟ୍ କାମ କ'ଣ? ବାବା କହିଦେଲେ ଅନ୍ଧକୁ ଲାଠି ଦେଖାଇବା ହେଲା ରାଇଟ୍ କାମ। ଅନ୍ଧ କିଏ? ଅଜ୍ଞାନୀ, ଯେଉଁମାନେ ବାବାଙ୍କୁ ଚିହ୍ନି ନାହାନ୍ତି ତାଙ୍କୁ ଆମେ ବାଟ ବତେଇବା, ସେଇଟା ହେଉଛି ସବୁଠୁ ବଡ଼ ରାଇଟ୍ କାମ। ତେଣୁ ତାଙ୍କୁ ଜ୍ଞାନ ଦେବା, ବୁଝେଇବା, ବାବାଙ୍କ କଥା କହିବା। ମାୟା ତ ଆମକୁ ଓଲଟା କାମ କରଉଛି, ସଙ୍ଗ ଦୋଷରେ ଆସିଲେ ବେଶୀ ଓଲଟା କାମ କରିବା। ତେଣୁ ଦେହ ଅଭିମାନରେ ଆସି ନାମ ରୂପରେ ଫସିବା ନାହିଁ। ଘରକୁ ମନେ ପକେଇବା, ବାବାଙ୍କୁ ମନେ ପକେଇବା, ବାବାଙ୍କ ସମ୍ପତ୍ତିକୁ ମନେ ପକେଇବା, ଚାର୍ଟ ଲେଖିବା, ଡାଏରୀ ମେଣ୍ଟେନ୍ କରିବା, ଇଏ ସବୁ ନିହାତି କରିବାକୁ ପଡ଼ିବ। ଆଉ ନମ୍ରତା ଆମର କବଚ ହେବା ଦରକାର। ନମ୍ରତା କବଚ ହେଲେ ଆମେ ବ୍ୟର୍ଥ ରାବଣକୁ ମାନେ ପ୍ରତିହତ କରିପାରିବା। ତେଣୁ ବ୍ୟର୍ଥ ରାବଣକୁ ଜଳେଇବା ପାଇଁ ଆମର ମନ ସବୁବେଳେ ନମ୍ର ଚିତ୍ତ ରହିବା ଦରକାର। ତାହାହେଲେ ଆମେ ବାବାର ସ୍ନେହୀ ସହଯୋଗୀ ସନ୍ତାନ ହେଇପାରିବା। ଆଉ ଯେଉଁଠି ରହିବା ସଂଗଠନରେ, ସଂଗଠନ ତ ବିଭିନ୍ନ ପ୍ରକାର ଟକ୍କର ଆସିବ। ଘରେ ରହୁଛେ, ପରିବାରରେ ରହୁଛେ, ବିଭିନ୍ନ ପ୍ରକାର ଟକ୍କର ଆସିବ। ଆମେ ଯଦି କହିବା ନାହିଁ ସିଏ ଏମିତି ସିଏ ସେମିତି, ସବୁ କଥାକୁ ଧରିବା, ତାହେଲେ ଯୁଦ୍ଧ ଚାଲିବ। ତେଣୁ ଏମିତି କରିବା ନାହିଁ। କାହିଁକି ଏମିତି ହେଲା, କିଏ କ'ଣ କାହିଁକି, କ ଅକ୍ଷର ଶବ୍ଦଯୁକ୍ତ ପ୍ରଶ୍ନଳ ଶବ୍ଦରେ ଆମେ ଏତେ ତୀକ୍ଷ୍ଣ ବାଣ ପରି ଆମକୁ ସେ କଷ୍ଟ ଦିଏ, ଆମେ ସେଠୁ ମୁକ୍ତ ହୋଇ ରହିବା। ଆମକୁ ଯିଏ ଇନସଲ୍ଟ କରୁଛି ଆମେ ସେଣ୍ଟ ହେବା। ସେଣ୍ଟ ମାନେ ସାଧୁ ହେବା। କିଏ ଅପମାନ ଦଉଛି ମାନେ ସେଇ ଅପମାନ ପ୍ରତି ନଜର ନ ଦେଇ ନିଜେ କେମିତି ସାଧୁପଣ ଦେଖେଇବି, ରାଇଟ୍ ହେବି, ମୋତେ ସେମାନେ ଦେଖିକି ଜାଣିପାରିବେ ତାଙ୍କର ରଙ୍ଗ କ'ଣ, ସେଇଭଳି ଆମର ଭାବଧାରା ହେବ। ନମ୍ରତା ଆଉ ଅଗ୍ନିରେ ତେଲ ଢାଳିଲା ପରି ହେବ ଯଦି ଆମେ ପରସ୍ପର ଭିତରେ ସ୍ୱଭାବ ସଂସ୍କାରକୁ ନେଇ ଟକ୍କର କରିବା। ତେଣୁ ଏକଥା ଆମେ କରିବା ନାହିଁ। ସବୁବେଳେ ମେରେପନ, ମୋର ମୋର ଯେଉଁ କହୁଛେ, ସେଇ ଭାବନାରୁ ଦୂରରେ ରହି ମେରା ବାବା, ମୋ ବାବା ବୋଲି କହିଲେ ସେ ତ ସବୁର ଆଧାର, ତାଙ୍କଠାରୁ ହିଁ ସବୁ ଆମେ ପ୍ରାପ୍ତ କରିବା। ଓମ୍ ଶାନ୍ତି।